କାର୍ତ୍ତିକେଶ୍ୱର ଭସାଣରେ ବାଣ ପ୍ରତିଯୋଗିତା ବେଳେ ଭୟଙ୍କର ବିସ୍ଫୋରଣ। କେନ୍ଦ୍ରାପଡା ଜିଲ୍ଲା ବାଲିଆରେ 40ରୁ ଅଧିକ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କଟକ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି 33 ଜଣ। ଏମାନଙ୍କ ଭିତରେ ଅଛନ୍ତି 30 ପୁରୁଷ ଏବଂ 3 ଜଣ ମହିଳା। 10 ଜଣଙ୍କର ଅବସ୍ଥା ଗୁରୁତର ଅଛି। ସେମାନଙ୍କୁ ଆଇସିୟୁରେ ରଖି ଚିକିତ୍ସା କରାଯାଉଛି। 10 ଗୁରୁତରଙ୍କ ଭିତରେ ଜଣେ ଶିଶୁ ଅଛି। ବାକି 23 ଜଣଙ୍କୁ ବର୍ନ ୱାର୍ଡକୁ ସ୍ଥାନାନ୍ତର କରାଯାଇଛି। ଗୁରୁତରଙ୍କ ଶରୀରର 60ରୁ 70 ପ୍ରତିଶତରୁ ଅଧିକ ପୋଡ଼ି ଯାଇଥିବା ସୂଚନା ମିଳିଛି। ଚିକିତ୍ସା ପାଇଁ ସର୍ଜରୀ ବିଭାଗ ବିଶେଷଜ୍ଞଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇଛି। ଅନ୍ୟ ଆହତମାନେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଗତକାଲି ସନ୍ଧ୍ୟାରେ ହୋଇଥିଲା ବାଣ ବିସ୍ଫୋରଣ। ବାଲିଆରେ କାର୍ତ୍ତିକେଶ୍ୱର ଭସାଣ ଉତ୍ସବ ଦେଖିବାକୁ ଆସିଥିଲେ ଆହତ ବ୍ୟକ୍ତିମାନେ। ସେଠାରେ ବାଣ ପ୍ରତିଯୋଗିତା ଚାଲିଥିଲା। ଏତିକି ବେଳେ ନିଆଁ ଝୁଲ ବାଣ ଗଦା ଉପରେ ପଡ଼ିବାରୁ ଦର୍ଶକଙ୍କ ଭିଡ଼ ଭିତରେ ହୋଇଥିଲା ଭୟଙ୍କର ବିସ୍ଫୋରଣ। ଭିଡ଼ ଭିତରେ ବିସ୍ଫୋରଣ ହୋଇଥିବାରୁ କେହି କୁଆଡ଼େ ଯାଇପାରିନଥିଲେ।
ବର୍ତ୍ତମାନ ତ ଆମର କାଲି 33 ଜଣ ପେସେଣ୍ଟ ଆମ ପାଖକୁ ଆସିଥିଲେ। 33 ଜଣ ପେସେଣ୍ଟ ଆଡ଼ମିସନ୍ ହେଇଛନ୍ତି। 33 ଜଣ ପେସେଣ୍ଟରୁ 30 ଜଣ ମେଲ୍ ପେସେଣ୍ଟ ଅଛନ୍ତି, 3 ଜଣ ଫିମେଲ୍ ପେସେଣ୍ଟ ଅଛନ୍ତି, ଛୁଆ ମଧ୍ୟ 3 ଜଣ ଅଛନ୍ତି। ବର୍ତ୍ତମାନ ଏଇ ଯେଉଁ 33 ଜଣ ପେସେଣ୍ଟ ଭିତରୁ 10 ଜଣ ବର୍ତ୍ତମାନ ଆଇସିୟୁରେ ଅଛନ୍ତି, ଆଉ 23 ଜଣ ବର୍ତ୍ତମାନ ୱାର୍ଡ଼ରେ ଅଛନ୍ତି। ଆଉ ତା ଭିତରୁ ବର୍ତ୍ତମାନ ଏଇ ଯେଉଁ 10 ଜଣ ଅଛନ୍ତି ଆଇସିୟୁରେ, ତାଙ୍କର କଣ୍ଡିସନ୍ କ୍ରିଟିକାଲ୍ ଅଛି। ଅନ୍ୟମାନେ ବି ଯେଉଁମାନେ ବର୍ନ ଇଞ୍ଜୁରି ଅଛନ୍ତି, ସେମାନେ ବର୍ତ୍ତମାନ ଅବିକା କେତେ ଇନହେଲ୍ କରିଥିବେ, ସ୍ମୋକ୍ ଇନହେଲ୍ କରିଥିବେ ଫାୟାର କ୍ରାକର ଯୋଗୁଁ, ସେଇଟା ଟାଇମ୍ ପିରିୟଡ଼ ଗଲେ ଜଣାପଡ଼ିବ। କାହିଁକିନା ଯେଉଁ ୟୁଜୁଆଲି ଯେଉଁମାନଙ୍କର ଫାୟାର କ୍ରାକର ଇଞ୍ଜୁରି ହୁଏ, ତା ଦ୍ୱାରା ଧୂଆଁ ଯେଉଁ ବାହାରିବ, ସେ ଧୂଆଁ ଯେଉଁ ଇନହେଲ୍ କରିଥିବେ ସେଇଟା ଜାଣି ହେବନି ଏବେ, ଆଉ କିଛି ସମୟ ଗଲା ପରେ ଜଣାପଡ଼ିବ। କିଛି ଲୋକଙ୍କର ତା ଯୋଗୁଁ ନିମୋନିଆ ହେରିକା ହୁଏ। ନାଇଁ, ବର୍ତ୍ତମାନ ଆକ୍ଚୁଆଲି ଆମେ ଗୋଟେ ଓଭରଅଲ୍ ଯାହା ଦେଖିଲୁ, ବର୍ତ୍ତମାନ ଅଦର ଇଞ୍ଜୁରିଜ୍ ନାହିଁ, ସବୁ ଇଞ୍ଜୁରି ହେଉଛି ବର୍ନ ଇଞ୍ଜୁରି। ତେଣୁ ବର୍ତ୍ତମାନ ଅବିକା ବର୍ଣ୍ଣର ଯାହା ତାର ଚିକିତ୍ସା ଦରକାର, ବର୍ତ୍ତମାନ ପ୍ଲାଷ୍ଟିକ୍ ସର୍ଜରୀର ଗୋଟେ ଟିମ୍ ଆଉ ସର୍ଜରୀର ଗୋଟେ ଟିମ୍, ସୁପରିଟେଣ୍ଡେଣ୍ଟ ଆଉ ଆଡମିନିଷ୍ଟ୍ରେଟିଭ ଅଫିସର ଗୋଟେ ଗଠନ କରିଛନ୍ତି। ସେଇ ଟିମ୍ ବର୍ତ୍ତମାନ ଏଇ ପେସେଣ୍ଟମାନଙ୍କୁ ଦେଖୁଛନ୍ତି ସେମାନେ।
ସମୟ 8:30 ହେଇଥିଲା, ସେତିକିବେଳେ ବାଣ ଫୁଟୁଥିଲା, ସବୁ କଣ୍ଟେଷ୍ଟ କରୁଥିଲେ ଦୁଇଟା ପାର୍ଟି। ସେଇଟା ସମୟରେ ତୋପ ଯେଉଁ ଉପରକୁ ମାରନ୍ତି, ସେ 8-10ଟା ତୋପ ସାଇଜ୍ କରିକି ମାରୁଥିଲେ। ତ ସେଇ ଟାଇମ୍ରେ ଗୋଟେ ତୋପ ଉପରକୁ ଗଲା, ଆଉ 5ଟା ତୋପ ଗୋଟେ ସାଇଡ଼କୁ ହେଇଗଲା, ମାନେ ଗଳି ପଡ଼ିଲା ଗୋଟେ ସାଇଡ଼କୁ। ଗଳି ପଡ଼ିବାରୁ ଯେଉଁ ଲୋକ ଥିଲେ ତାଙ୍କ ଉପରେ ଯାଇ ମାଡ଼ ହେଲା ସବୁ ଯାକ ତୋପ।
ଆମ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏବଂ କଟକରୁ ଜୟ ମହାନ୍ତି ଆମ କଟକ ରିପୋର୍ଟର ସିଧାସଳଖ ଅଧିକ ସୂଚନା ଦେବା ପାଇଁ ଯୋଡ଼ି ହୋଇଛନ୍ତି। ପ୍ରଥମେ ଜୟ, ମୁଁ ଆପଣଙ୍କ ପାଖକୁ ଆସିବି। ଆହତ ଏବଂ ଗୁରୁତରଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଆଉ କିଛି ଅଧିକ ସୂଚନା ମିଳିପାରୁଛି? ଓକେ, ଆମ ପ୍ରତିନିଧିଙ୍କ ପାଖକୁ ଯିବା, କିନ୍ତୁ ମୁଁ ଏଠି କହି ରଖିବାକୁ ଚାହିଁବି, କାର୍ତ୍ତିକେଶ୍ୱର ଭସାଣ ସମୟରେ ବାଣ ପ୍ରତିଯୋଗିତା ଚାଲିଥିଲା, ଠିକ୍ ସେତିକି ବେଳେ ଏହି ବିସ୍ଫୋରଣ ଘଟିଥିଲା। କିନ୍ତୁ ସବୁଠୁ ଦୁଃଖଦ କଥା ହେଉଛି ଅନେକ ଲୋକ ଆହତ ହୋଇଛନ୍ତି ଏବଂ ଗୁରୁତର ଅବସ୍ଥାରେ ଅଛନ୍ତି, ଯେଉଁମାନଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ଅନେକଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିବା ଖବର ସାମ୍ନାକୁ ଆସୁଛି।
ଦେଖନ୍ତୁ, ଯେଉଁମାନେ ଆହତ ଅଛନ୍ତି ସମୁଦାୟ ମୋଟ 33 ଜଣ ଅଛନ୍ତି ଏବଂ ତାଙ୍କ ଭିତରୁ 10 ଜଣ ଏବେ ଆଇସିୟୁରେ ଅଛନ୍ତି। ତାମାନେ ସେମାନଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି, ଗୁରୁତର ରହିଛି। ସେମାନଙ୍କୁ ଗୋଟେ ଅବଜରଭେସନ ଭିତରେ ପୁରା ଡାକ୍ତରୀ ଟିମ୍ ରଖିଛନ୍ତି। ପ୍ଲାଷ୍ଟିକ ସର୍ଜରୀ ଡିପାର୍ଟମେଣ୍ଟର ଏକ୍ସପର୍ଟସ ମାନେ ଅଛନ୍ତି ଏବଂ ସର୍ଜରୀ ବିଭାଗର ମଧ୍ୟ ବିଶେଷଜ୍ଞମାନେ ଅଛନ୍ତି। ଏମାନେ ମିଶିକି ଗୋଟେ ଟିମ୍ ଗଠନ କରିକି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖୁଛନ୍ତି। ଯେହେତୁ ବାଣ ସମ୍ପର୍କିତ ଏଇଟା ଗୋଟେ ଦୁର୍ଘଟଣା ଏବଂ ଅନେକ ପରିମାଣରେ ଧୂଆଁ ତାଙ୍କ ଭିତରକୁ ଯାଇଥିବାର ଅନୁମାନ କରାଯାଉଛି ଏବଂ ଧୂଆଁ କାହା ଭିତରକୁ କେତେ ପରିମାଣରେ ଯାଇଛି ସେ ନେଇ ମଧ୍ୟ ସେମାନେ ଅନୁଧ୍ୟାନ କରୁଛନ୍ତି। ସିଧାସଳଖ ଆମେ ଟିକେ ପ୍ରତିକ୍ରିୟା ନେବା। ଏସ୍ସିବି ମେଡିକାଲ କଲେଜର ଜରୁରୀକାଳୀନ ଅଧିକାରୀ ଡକ୍ଟର ଭୁବନାନନ୍ଦ ମହାରଣା ଅଛନ୍ତି ଆମ ସହିତ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିର ଲାଇଭକୁ। ସାର୍, ଇଏ ଗୋଟେ ବଡ଼ ଦୁଃଖଦ ଘଟଣା ଗତକାଲି ଘଟିଲା, ଯାହା ପ୍ରତ୍ୟକ୍ଷଦର୍ଶୀ କହୁଥିଲେ ଯେ ଯୁଆଡ଼େ ଦୌଡ଼ିଲେ ନିଜ ନିଜ ଜୀବନ ବଞ୍ଚିବା ପାଇଁ। ଏବେ ସାର୍, ଆଙ୍କ ଭିତରେ କେତେ ଛୁଆ ଅଛନ୍ତି, କେତେ ମହିଳା, କେତେ ପୁରୁଷ ଅଛନ୍ତି ଆଉ କେମିତି କ'ଣ ଚିକିତ୍ସା ଚାଲିଛି?
ଟୋଟାଲ ପେସେଣ୍ଟ ଆମେ କାଲି ରିସିଭ୍ କରୁଛୁ 33 ଜଣ। 33ରୁ ବର୍ତ୍ତମାନ ଅବିକା 3 ଜଣ ହେଉଛନ୍ତି ମହିଳା, ଆଉ ସବୁ ପୁରୁଷ ଲୋକ। ତା ଭିତରୁ 3 ଜଣ ଛୁଆ ଅଛନ୍ତି। ଏଇ ଯେଉଁ 33 ଜଣ ଆସିଛନ୍ତି ସମସ୍ତେ ଆଡ଼ମିସନ୍ ହେଇଛନ୍ତି। 10 ଜଣଙ୍କୁ ଆମେ ଆଇସିୟୁରେ ରଖିଛୁ, ଯେଉଁମାନଙ୍କର କଣ୍ଡିସନ୍ କ୍ରିଟିକାଲ୍ ଅଛି। ଆଉ ଯେଉଁ 23 ଜଣ ଅଛନ୍ତି ସେମାନଙ୍କୁ ଆମେ ୱାର୍ଡ଼କୁ ସିଫ୍ଟ କରିଛୁ। ବର୍ତ୍ତମାନ ଆଉ କାଜୁଆଲିଟିରେ 3 ଜଣ ଅଛି, ଯେଉଁମାନଙ୍କର ସିଫ୍ଟିଂ କାମ ଚାଲିଛି। ତେଣୁ ଆଟ୍ ପ୍ରେଜେଣ୍ଟ ଆମର ଏଇ ଯେଉଁ 33 ଜଣଙ୍କରୁ ଆମେ କହିପାରିବା ଯେ 10 ଜଣଙ୍କ ପୋଜିସନ୍ ଭଲ ନାହିଁ। ଆଉ 23 ଜଣଙ୍କର କଣ୍ଡିସନଟା 72 ଘଣ୍ଟା ଗଲା ପରେ, ଯେହେତୁ ଏଇଟା ଫାୟାର କ୍ରାକର ଇଞ୍ଜୁରିଟା, ତ କିଏ କେତେ ଇନହେଲ୍ କରିଛି ସ୍ମୋକ୍, ସେଇଟା ଟାଇମ୍ will tail.
ତେଣୁ 72 ଘଣ୍ଟା ଗଲା ପରେ ଯେଉଁ 23 ଜଣ ଅଛନ୍ତି ୱାର୍ଡ଼ରେ, ତାଙ୍କ କଣ୍ଡିସନ କୁଆଡ଼କୁ ଯାଉଛି ତାପରେ ଆମେ କହିପାରିବା।
ସାର୍, ଏଇଠି ଗୋଟେ କଥା ଜାଣିବାକୁ ଚାହିଁବୁ, ଯେତେବେଳେ ଅଗ୍ନିକାଣ୍ଡ ସମ୍ପର୍କିତ କିଛି ଇଞ୍ଜୁରି ହୁଏ ଶରୀରରେ, ମୋର୍ ଦାନ୍ 50% ଗୋଟେ ଯେତେବେଳେ ହେଇଯାଏ ଇଞ୍ଜୁରି, ତାକୁ ଆପଣମାନେ ଗୁରୁତର ବୋଲି କୁହନ୍ତି ନା ଆଉ କ'ଣ ତାର ଅଛି ହିସାବ?
ଦେଖନ୍ତୁ, ବର୍ତ୍ତମାନ ଅବିକା ଖାଲି ଯେ 50% ଟପିଲେ ଗୁରୁତର ତା ନୁହଁ। ତା ଛଡ଼ା ଦେଖନ୍ତୁ, କମ୍ ବର୍ନ ହେଇଥିବ, ଛୋଟ ଛୁଆଙ୍କର ହେଇଥିବ, ଫେସ୍ ବର୍ନ ହେଇଥିବ, ଯେଉଁ ଜାଗାରେ ସବୁ ଫେସ୍ ବର୍ନ ବି ଅଛି, କମ୍ ହେଲେ ବି ସେଗୁଡ଼ାକ ସାଂଘାତିକ। କାହିଁକିନା ସେଥିରେ ସବୁବେଳେ ଦେଖିବେ ଫେସ୍ ବର୍ନରେ ଲୋକ ନିଶ୍ଚିତ ଭାବରେ ସ୍ମୋକଟା ଇନହେଲେସନ୍ କରେ। ତ ଯେଉଁମାନଙ୍କର ବି ଫେସ୍ ବର୍ନ ଅଛି, ଛୋଟ ଛୁଆ ଅଛନ୍ତି, ତେଣୁ ସେମାନେ ମଧ୍ୟ 50%ର ତଳକୁ ଥିଲେ ମଧ୍ୟ ତାକୁ ମଧ୍ୟ ଆମେ ସିରିୟସଲି ନେବାକୁ ପଡ଼େ। ତ କାଲି ବି ଯେଉଁ ପେସେଣ୍ଟ ମାନେ ଆସିଛନ୍ତି, ତାଙ୍କ ଭିତରୁ କିଛି ଲୋକଙ୍କର ଫେସ୍ ବର୍ନ ଅଛି। ତ
ସାର୍, ଆପଣଙ୍କର କହିବା କଥା ଯେ କେତେ ପ୍ରତିଶତ ଶରୀରର ପୋଡ଼ିଛି ଯେତିକି ଗୁରୁତ୍ୱପୂର୍ଣ୍ଣ, କୋଉ କୋଉ ଅଂଶ ପୋଡ଼ିଛି ବି ସେତିକି ଗୁରୁତ୍ୱପୂର୍ଣ୍ଣ। ସାର୍, ଏଇ ଯୋଉ ଏମାନେ ଚିକିତ୍ସା ଏବେ ହଉଛନ୍ତି 10 ଜଣ, ଆଉ ବାକି 23 ଜଣ ୱାର୍ଡରେ ଅଛନ୍ତି, ସାର୍ ଆପଣଙ୍କ ଟିମ୍ କେମିତି କ'ଣ ଫର୍ମେସନ ହେଇଛି ଆଉ କୋଉ ପ୍ରକାରର ବିଶେଷଜ୍ଞମାନେ ନଜର ରଖୁଛନ୍ତି?
କାଲି ଆକ୍ଚୁଆଲି ରାତିରୁ ଯେତେବେଳେ ଖବର ମିଳିଲା, ସେତେବେଳଠୁ ସୁପରିଟେଣ୍ଡେଣ୍ଟ ଆଉ ଆଡମିନିଷ୍ଟ୍ରେଟିଭ ଅଫିସର ଗୋଟେ ଟିମ୍ ଗଠନ କରିଥିଲେ, ଯୋଉଟାକି ସର୍ଜରୀ ମାନଙ୍କର ଗୋଟେ ଗ୍ରୁପ ଅଫ୍ ଡକ୍ଟର୍ସ ଆଉ ଅର୍ଥୋପେଡିକ୍ସର ଗୋଟେ ଗ୍ରୁପ ଅଫ୍ ଡକ୍ଟର୍ସ। ତା ଛଡ଼ା ବର୍ତ୍ତମାନ ଅବିକା ସେମାନଙ୍କୁ ନେଇକି ସାଙ୍ଗେ ସାଙ୍ଗେ ଗୋଟେ ଟିମ୍ ଗଠନ ହେଇଥିଲା, ଯେଉଁମାନଙ୍କ ତତ୍ତ୍ୱାବଧାନରେ ବର୍ତ୍ତମାନ ପେସେଣ୍ଟ ମାନେ ସବୁ ଆଡମିସନ ହେଇଛନ୍ତି।
ସାର୍, ଅର୍ଥୋପେଡିକକୁ କାହିଁକି ଆପଣ ଇନଭଲ୍ଭ କଲେ? ଆପଣ ଅନୁମାନ କରୁଛନ୍ତି କି ଠେଲା ପେଲା ଦୌଡ଼ା ଧାଁରେ କାହାର କିଛି ବୋନ୍ ରିଲେଟେଡ୍ ଇଞ୍ଜୁରି ହେଇଥାଇପାରେ ବୋଲି?
ନିଶ୍ଚିତ, ଆମେ ଯେଉଁ ସେ ଭିଜୁଆଲ ବି ଦେଖିଲୁ, ସେଥିରେ ଗୁଡ଼େ ଲୋକ ଦୌଡ଼ା ଧାପଡ଼ କରୁଛନ୍ତି। ତେଣୁ ଆମେ ଅର୍ଥୋପେଡିକ୍ସକୁ ବି ଏଇ ପାଇଁ ଇନଭଲ୍ଭ କରିଥିଲୁ, ଯଦି ବାଇଚାନ୍ସ କିଛି ଇଞ୍ଜୁରି ହେଇକି ଫ୍ରାକ୍ଚର ହେରିକା ହେଇଥିବ।
ବିଲକୁଲ ଜୟ, ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଇଏ ଥିଲା ଅଧିକ ସୂଚନା। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଜୟ ମହାନ୍ତି ଆମ କଟକ ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ। ପ୍ରଭାତ ପରିଡ଼ା ମଧ୍ୟ ଆମ କେନ୍ଦ୍ରାପଡ଼ା ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରଭାତ, ପୂର୍ବରୁ ତ ଆପଣ ସୂଚନା ଦେଉଥିଲେ ସ୍ୱାସ୍ଥ୍ୟାବସ୍ଥାକୁ ନେଇ କେତେ ଜଣ ଗୁରୁତର ଅଛନ୍ତି। ଜୟ ମହାନ୍ତି ମଧ୍ୟ ଆମକୁ ସିଧାସଳଖ କଟକରୁ ସୂଚନା ଦେଉଥିଲେ। କିନ୍ତୁ ବାଣ ପ୍ରତିଯୋଗିତା ବେଳେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଥିଲା କି ନାହିଁ, ଏ ସମ୍ପର୍କରେ ଆଉ କିଛି ଅଧିକ ସୂଚନା ଆପଣଙ୍କ ପାଖରେ ଅଛି କି?
ଦେଖନ୍ତୁ, ଚଣ୍ଡୀ ଶ୍ରମିକ ସଂଘ ଏବଂ ଯୁବକ ସଂଘ, ଇଏ ଦୁଇ ସଂଘ ଭିତରେ ପ୍ରତିଯୋଗିତା ଚାଲିଥିଲା। ଯୋଉ ବାଲିଆରେ ମେଲଣ ହଉଥିଲା, 8ଟି ଟିମ୍ ଥିଲା, 8ଟି ମେଢ ଥିଲା, 8ଟି ମେଢ ଭସାଣି କରୁଥିଲେ ଏକ ସାଙ୍ଗରେ। କିନ୍ତୁ ଏଇ ଦୁଇ ଜଣଙ୍କ ଭିତରେ ପ୍ରତିଯୋଗିତା ଅଧିକ ଥିଲା। ବାଣ କିଏ ଅଧିକ ଆଣିବେ, କିଏ ଅଧିକ ଫୁଟେଇବେ, କାହା ବାଣ ଭଲ ଦେଖାଯିବ, ଏ ସବୁକୁ ନେଇକି ପ୍ରତିଯୋଗିତା ଥିଲା। ଆଉ ଲୋକଙ୍କ ସଂଖ୍ୟା ଯଦି କହିବା, ପାଖାପାଖି 3000ରୁ ଉର୍ଦ୍ଧ୍ୱ ଲୋକ ସମାଗମ ଥିଲା। ତେଣୁ ଅଗ୍ନିଶମ ବିଭାଗ କଥା ଯୋଉ ଆସୁଛି, ଅଗ୍ନିଶମ ବିଭାଗ ଗତକାଲି 108 ଏବଂ ଅଗ୍ନିଶମ ବିଭାଗ ଦ୍ୱାରା ସେମାନଙ୍କୁ ହଠାତ୍ ଅଣାଯାଇଥିଲା ମେଡିକାଲକୁ ଏବଂ ତାଙ୍କୁ ଚିକିତ୍ସା ବ୍ୟବସ୍ଥା ପରେ କଟକରେ ପହଞ୍ଚା ଯାଇଥିଲା। ପୁରା ଗତକାଲି ଯୋଉ ଆକ୍ସିଡେଣ୍ଟ ହେଇଥିଲା, ତା ଦେହରେ ଆପଣଙ୍କ ରୋଲ ସବୁ କଣ ଥିଲା, କେମିତି କାମ ଚାଲିଥିଲା, ରାତି ସାରା କାମ ଚାଲିଥିଲା?
ନମସ୍କାର, ମୁଁ ଆସିଷ୍ଟାଣ୍ଟ ଫାୟାର ଅଫିସର କେନ୍ଦ୍ରାପଡା କହୁଛି। ଗତକାଲି 9:30 ରାତି ସୁଦ୍ଧା ଖବର ପାଇବା ପରେ, ଆଇଆଇସି ଏବଂ ସବ୍ କଲେକ୍ଟର କେନ୍ଦ୍ରାପଡ଼ାଙ୍କ ଠାରୁ ଖବର ପାଇବା ପରେ ଆମର ଟିମ୍ ସବୁ ଆକ୍ସନ ଓରିଏଣ୍ଟେଡ ହେଇଥିଲେ ଏବଂ ପ୍ରଶାସନର ନିର୍ଦ୍ଦେଶ କ୍ରମେ ଆମେ ତାଙ୍କ ନିର୍ଦ୍ଦେଶ କ୍ରମେ ଲୋକମାନଙ୍କୁ, ଇଞ୍ଜର୍ଡ ଲୋକମାନଙ୍କୁ ଡିଏଚଏଚ୍ ଆଣିଥିଲୁ ଏବଂ ସେଠୁ କଟକ ମେଡିକାଲକୁ ସ୍ଥାନାନ୍ତର କରି।
ଏଠି ଗୋଟେ ପ୍ରଶ୍ନ ଉଠୁଛି ଯେ ଭସାଣି ସମୟରେ ଯୋଉ ପରମିଶନ ନିଆଯାଏ, ତାର ବ୍ୟବସ୍ଥା କଣ?
ପରମିଶନ ସେମାନେ ନବା କଥା, ଫାୟାର ସେଫ୍ଟି ଦୃଷ୍ଟିକୋଣରୁ ସେମାନେ ପରମିଶନ ନବା କଥା। ତା ପାଇଁ ଆମର ବି ଗାଇଡଲାଇନ ତାଙ୍କୁ ଆମେ ଇସ୍ୟୁ କରିକିରି।
ନେଇଥିଲେ କି?
ନାଇଁ, ସେମାନେ ନେଇନଥିଲେ ଆମଠାରୁ। ସେଠି ଭସାଣ ବିଷୟରେ ଆମେ ଟୋଟାଲି ଇଗ୍ନୋର ଥିଲୁ। ଭସାଣି ହଉଛି ବୋଲି ବି ଆମେ ଜାଣିନୁ ଟୋଟାଲି। ତାପରେ ଇନସିଡେଣ୍ଟ ହେଲା ପରେ ଆମେ ଜାଣିଲୁ ଆଉ।
ଏବେ ଯୋଉ ଇନକ୍ୱାରି କରାଯିବ, କୋଉ କୋଉ ଦିଗକୁ ନେଇକି ଇନକ୍ୱାରି କରାଯିବ, କାହିଁକି ଘଟିଲା ଏବଂ କଣ ପରମିଶନ ନେଲେ, କଣ କରିବା ଉଚିତ ଥିଲା ସେ ଜାଗାରେ?
ମାନେ ଆଟଲିଷ୍ଟ ସେମାନେ ଭସାଣି କରିବା ପୂର୍ବରୁ ଭସାଣିରେ କ'ଣ କ'ଣ ସେମାନେ ଯୋଜନା ରଖିଛନ୍ତି କି ଆମର fire safety point of view.